ବୌଦ୍ଧ ବିଇଓଙ୍କ କାର୍ଯ୍ୟାଳୟଠାରେ ନିଖିଳ ଉତ୍କଳ ଶିକ୍ଷକ ସଂଘର ଧାରଣା ସ୍ଥଳରେ ଯୋଗଦେଇ ସମର୍ଥନ କଲେ ଜିଲ୍ଲା କଂଗ୍ରେସ ସଭାପତି। ସୋମବାର ଦିନ 1ଟା ସମୟରେ ପ୍ରଦେଶ କମିଟିର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଭାପତି ଶ୍ରୀ ନବ ମିଶ୍ର ନେତୃତ୍ୱରେ ଜିଲ୍ଲା ଉପସଭାପତି ସମରେଶ ମହାପାତ୍ର, ଜିଲ୍ଲା ମୁଖ୍ୟ ପ୍ରବକ୍ତା ଶାନ୍ତନୁ ମହାପାତ୍ର, ପ୍ରଦେଶ କମିଟିର ସଭ୍ୟ ଗଣେଶ ଅଗ୍ରୱାଲା, ପଙ୍କଜ କର୍ଣ୍ଣ, ରୋହିତେଶ୍ୱର ବେହେରା, ବାସୁଦେବ ପ୍ରଧାନ, ପୋଲସୀ ପ୍ରଧାନ, ଅର୍ଜୁନ ମହାନନ୍ଦିଆ ଓ କଂଗ୍ରେସର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ଏଠାରେ କଂଗ୍ରେସ କମିଟିର ଜିଲ୍ଲା ସଭାପତି ପ୍ରାଥମିକ ଶିକ୍ଷକ ସଂଘର ତିନୋଟି ଦାବିକୁ ସମର୍ଥନ ଜଣାଇଥିବାର ଦେଖିବାକୁ ମିଳିଛି।
ଜାଣିଛନ୍ତି, 21 ତାରିଖ ହେବା କଥା, ଆଉ ଗୋଟେ ଦିନ ବାକି ଘୁଞ୍ଚେଇଛନ୍ତି। 22 ତାରିଖ, 22 ତାରିଖରୁ ଆସେମ୍ବଲି ବସିବ। ଆଉ ଆସେମ୍ବଲି ଯେତେବେଳେ ଆରମ୍ଭ ହେବ, ସେଠି ବିରୋଧୀ ଦଳର ଯେଉଁମାନେ ରହିଲେ ନେତା, ବିଧାୟକ, ସେମାନେ ଆପଣମାନଙ୍କର ପ୍ରଶ୍ନକୁ ପ୍ରଥମରେ ଉପସ୍ଥାପନ କରିବେ। ସେଇ ଅବସ୍ଥାରେ ତାକୁ ଭୟ କରି ସରକାର ଚାହୁଁଛନ୍ତି ଯେ ଆପଣମାନଙ୍କୁ କୌଣସି ନା କୌଣସି ବାଟରେ କିଛି ପ୍ରତିଶ୍ରୁତି ଦେଇ ଏ ଧାରଣାକୁ ବନ୍ଦ କରିଦେବା ପାଇଁ। ତେଣୁ ବନ୍ଧୁଗଣ, ଆପଣମାନେ ଆଜି ଯେତେ ବାଟ ପର୍ଯ୍ୟନ୍ତ ଆସିଛନ୍ତି, ଏତିକି ବାଟ ଆସିବା ପାଇଁ ଆପଣମାନଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥିବ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଏଇ ସଂଗଠନର ନେତୃତ୍ୱ ନେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ହୃଦବୋଧ କରୁଥିବେ ଯେ କେତେ ପରିଶ୍ରମ କଲା ପରେ ଆପଣଙ୍କର ଏଇ ଅବସ୍ଥାକୁ ଆସିଛନ୍ତି। ଏଠୁ ଯଦି ଥରେ ଆପଣ ପଛଘୁଞ୍ଚା ଦେଲେ, ବ୍ୟାକ୍ କରିଯିବେ, ତାହେଲେ ଆଉ ଥରେ ଏତିକି ବାଟ ଆସିବା ପାଇଁ ଆପଣଙ୍କୁ ଆହୁରି ବହୁତ ଦିନ ଲାଗିବ, ବହୁତ କଷ୍ଟ ହେବ। ତେଣୁ ବନ୍ଧୁଗଣ, ମୋର ନିଶ୍ଚିତ ଭାବରେ ଆପଣମାନଙ୍କ ପ୍ରତି ଗୋଟେ ଅନୁରୋଧ ରହିବ। ଆପଣମାନେ ଭାବିବା ଦରକାର ନାହିଁ ଯେ ଆମେ ବିରୋଧୀ ଦଳରେ ଅଛୁ କିମ୍ବା ଇଏ ଅଛୁ, ଆପଣଙ୍କୁ ଏଇଟା ଉସ୍କା ହେଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଏଇଟା ନୁହଁ, ନିଶ୍ଚିତ ଭାବରେ ନୁହେଁ। ମୁଁ ନବ ମିଶ୍ର ଭାବରେ, ବ୍ୟକ୍ତିଗତ ଭାବରେ, ଆପଣଙ୍କର ଜଣେ ବୟୋଜ୍ୟେଷ୍ଠ ଭାଇ ଭାବରେ ମୁଁ ଅନୁରୋଧ କରିବି, ଆପଣମାନଙ୍କ ଉପଦେଶ ଦେଲା ପରି ଦେବି ଯେ ଯେତିକି ବାଟ ପର୍ଯ୍ୟନ୍ତ ଆପଣ ଆସିଛନ୍ତି, ଏଇ ଦାବି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ନ ହେଲା ପର୍ଯ୍ୟନ୍ତ, ସରକାର ମାନି ନ ନେଲା ପର୍ଯ୍ୟନ୍ତ ଆପଣମାନେ ଉଠିବା ଉଚିତ ହେବ ନାହିଁ। ପଛଘୁଞ୍ଚା ଦେବାଟା ଉଚିତ ହେବ ନାହିଁ। କାହିଁ ଆମେ ଦେଖିଛୁ, ଆମେ ଅଙ୍ଗେ ନିଭେଇଛୁ, ଆପଣମାନେ ମଧ୍ୟ ଅଙ୍ଗେ ନିଭେଇଛନ୍ତି। ଏଇ ସରକାର ଯେତେବେଳେ ବି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ଯଦି ହିସାବ କରିବା ମାଳ ମାଳ ପ୍ରତିଶ୍ରୁତି, କୌଣସି ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ସେମାନେ କାର୍ଯ୍ୟକାରୀ କରିନାହାନ୍ତି। ତେଣୁ ଆପଣମାନଙ୍କୁ ଯଦି କିଛି ପ୍ରତିଶ୍ରୁତି ଦିଆଯାଏ, ତାହେଲେ ଆପଣମାନେ ଆପଣମାନଙ୍କ ରାଜ୍ୟସ୍ତରୀୟ ଯେଉଁ ସଂଗଠନ ଅଛି, ତାଙ୍କୁ ମଧ୍ୟ ପ୍ରେସର ପକାନ୍ତୁ। ଏ ତିନୋଟି ଯାକ ଦାବି ନିଶ୍ଚିତ ଭାବରେ ସରକାର ଏଇ ଆସନ୍ତା ସପ୍ତାହଟେ ଭିତରେ ନିଶ୍ଚିତ ଭାବରେ ସେ ପୂରଣ କରିବେ, ଆମର ହୃଦବୋଧ ଅଛି। ତେଣୁ ଏଇଠୁ ଉଠିବାର ନାହିଁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କ ସାଙ୍ଗରେ ଆମେ ଅଛୁ, ଆମ ଦଳ ଅଛି, ବୁଦ୍ଧିଜୀବୀ ମହଲ ଅଛି, ଆପଣଙ୍କର ଛାତ୍ରଛାତ୍ରୀ ଅଛନ୍ତି, ଅଭିଭାବକ ଅଛନ୍ତି ଏବଂ ବହୁତ କଥା ଯଦି ନେବା, ସାରା ବହୁତ ଜିଲ୍ଲା ଆପଣଙ୍କ ପଛରେ ଅଛି, ଆମେ ରହିଛୁ। ବହୁତ ବହୁତ ଧନ୍ୟବାଦ।